ଜଗତସିଂହପୁର ତହସିଲ ଅଧୀନ ଯଶବନ୍ତପୁର ରାୟସାହି ଗ୍ରାମ ଢଳେଇ ରାସ୍ତାକୁ ଛେଣି ହାତୁଡ଼ିରେ ଖୋଳି ରାସ୍ତା ମଝିରେ ଭିଡ଼। ଗ୍ରାମବାସୀ ବିରୋଧ କଲେ ଧମକ ଦେଉଛନ୍ତି ସମ୍ପୃକ୍ତ ବ୍ୟକ୍ତି। ଏପରି ଅବରୋଧ କରିଛନ୍ତି ଯେ ଗାଁ ମଧ୍ୟକୁ କୌଣସି ଗାଡ଼ି କିମ୍ବା ରୋଗୀ ନେବାକୁ ଆମ୍ବୁଲାନ୍ସ ଯିବା ମଧ୍ୟ ଅସମ୍ଭବ ହେଉଛି। ସିଧାସଳଖ ଆପଣମାନେ ଦେଖନ୍ତୁ ଏହି ଦୃଶ୍ୟକୁ। ତେବେ ସମ୍ପୃକ୍ତ ବ୍ୟକ୍ତି ଶଙ୍କର୍ଷଣ ରାୟ ଜଗତସିଂହପୁର ତହସିଲ କାର୍ଯ୍ୟାଳୟର ଜଣେ ପୂର୍ବତନ କର୍ମଚାରୀ ହୋଇଥିବାରୁ ପାଉଛନ୍ତି କି ତହସିଲଦାରଙ୍କ ଅନୁକମ୍ପା? ଜଗତସିଂହପୁର ତହସିଲ ଅଧୀନ ଯଶବନ୍ତପୁର ରାୟସାହିରେ ଥିବା ସରକାରୀ ଢଳେଇ ରାସ୍ତାକୁ ଦୀର୍ଘଦିନ ଧରି ଅବରୋଧ କରି ରଖିଛନ୍ତି ଉକ୍ତ ଗ୍ରାମର ଶଙ୍କର୍ଷଣ ରାୟ। ଗ୍ରାମବାସୀଙ୍କ ଦ୍ୱାରା ବାରମ୍ବାର ପ୍ରତିବାଦ ପରେ ବି ରାସ୍ତା ଅବରୋଧ ନ ହଟାଇବାରୁ ଗତକାଲି ଗ୍ରାମବାସୀଙ୍କ ପକ୍ଷରୁ ଜଗତସିଂହପୁର ତହସିଲଦାରଙ୍କୁ ଅଭିଯୋଗ ଦିଆଯାଇଥିବା ବେଳେ ତୁରନ୍ତ ପଦକ୍ଷେପ ନିଆଯାଇ ରାସ୍ତା ଅବରୋଧ ହଟାଯିବ ବୋଲି ତହସିଲଦାର ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି।
ମୋ ନାଁ ପ୍ରଭାସ ମଣ୍ଡଳ, ଯଶବନ୍ତପୁର 1 ନମ୍ବର ୱାର୍ଡ଼। ଆମ ସେଇଠି ଆମ ଯିବା ଆସିବା ରାସ୍ତା ଶଙ୍କର ରାୟ ସେ আমাদের ରାସ୍ତାଟାକୁ ବନ୍ଦ କରିଦେଇଛି। ସେଇପାଇଁ আমরা ତହସିଲରେ ଆଇছি, ସେ ରାସ୍ତାଟା ଫିଟିଗଲେ আমরা ଉପକୃତ ହେବୁ।
ଗ୍ରାମବାସୀ ମାନେ କହିବା ପରେ ଶୁଣୁନି ସେ? ଗ୍ରାମବାସୀ ମାନେ କହିବା ପରେ ସେ ରାସ୍ତାଟା ହଟଉନି?
ଗ୍ରାମବାସୀ କହିବା ପାଇଁ ରାସ୍ତା ସେ ଫଟାଉନି। କହିଲା ଯେ ଏ ଜାଗା ମୋର ଅଛି, ମୁଁ ବନ୍ଦ କଲି, କାହାର କ'ଣ କରିବାର ଅଛି କର।
ଯଶୋବନ୍ତପୁର ରାୟସାହି ଆମର ଯାତାୟାତ ରାସ୍ତାକୁ, ଢଳେଇ ରାସ୍ତାଟାକୁ ଭାଙ୍ଗିକି ଶଙ୍କର୍ଷଣ ରାୟ ତାପରେ ଶାବଳ ହାତୁଡ଼ି ମାତୁଡ଼ି ଶାବଳରେ ଭାଙ୍ଗିକି ରାସ୍ତା ଅବରୋଧ କରିଛି। ରାସ୍ତା ମଝିରେ ଗୋଟେ ଖୁଣ୍ଟ ପୋତିକି ଯିଏକି ଆମ ସାହିକି ଯିବା ଆସିବା ବହୁତ ଏବଂ ସେ ରାସ୍ତାରେ ଶହ ଶହ ଚାଷୀ ଭାଇମାନେ ବି ଯିବା ଆସିବା ବିଲ ବାଡ଼ିକି ଯାଉଛନ୍ତି। ସମସ୍ତେ ଯିବା ଆସିବାରେ ଯାତାୟାତରେ ବାଧା ସୃଷ୍ଟି ହେଉଛି। ତେଣୁ ଆମେ ଅଭିଯୋଗ କରିବାକୁ ତହସିଲକୁ ଆସିଛୁ ତହସିଲଦାରଙ୍କୁ ଯେ ଅଭିଯୋଗର ତୁରନ୍ତ ବିଚାର କରାଯାଉ ଏବଂ ରାସ୍ତାକୁ ଖୋଲା ଦିଆଯାଉ।
ତହସିଲଦାର କ'ଣ କହିଲେ?
ତହସିଲଦାର କହିଲେ, ହଉ ମୁଁ ବୁଝୁଛି, ମୁଁ କ'ଣ କରିପାରିବି। ମୁଁ କହିଲି ଆପଣ ଏଇଆ କରିବେ, ରାସ୍ତାଟା ଠିକ୍ ଅଛି, ମୁଁ ଯାଇକି ରାସ୍ତା ତଦନ୍ତ କରି ଦେଖିବି।
ତାଙ୍କ ଯାହା ବି ଅଭିଯୋଗ ଦେଇଥିଲେ ତାକୁ ଆମେ ଗ୍ରହଣ କରିଛୁ। ଆଉ ମୁଁ ତାକୁ ଆମର ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ଆଉ ରେଭିନ୍ୟୁ ସୁପରଭାଇଜର ରହୁଛନ୍ତି, ତାଙ୍କର ଜଏଣ୍ଟ ଇନକ୍ୱାରି କରି ଏହା ତାକୁ କହିଛି କି ଯଦି କିଛି ଅବରୋଧ ହେଇଛି, ତାକୁ ଆମର ଓପିଏଲ୍ର ରେଭିନ୍ୟୁ ନିୟମ ଅନୁସାରେ ତାକୁ ଉଚ୍ଛେଦ କରିବା ପାଇଁ ମୁଁ ଲେଖିକି ଦେଇଛି। ତେଣୁ ଇନକ୍ୱାରି ଆସିଲା ପରେ ସେଇ ହିସାବରେ ଆମେ ପଦକ୍ଷେପ ନେବୁ।
ତେବେ ଏଠାରେ ସୂଚନାଯୋଗ୍ୟ ଯେ ଉକ୍ତ ଅବରୋଧ ଫଳରେ ଗାଁ ମଧ୍ୟକୁ କୌଣସି ଯାନବାହନ କିମ୍ବା କୌଣସି ଦୁର୍ଘଟଣା ଘଟିଲେ ଆମ୍ବୁଲାନ୍ସ କିମ୍ବା ଜରୁରୀକାଳୀନ ଗାଡ଼ି ମଧ୍ୟ ଯିବା ଅସମ୍ଭବ ହୋଇପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଯେ ତହସିଲଦାର ମହୋଦୟ କେବେ କାର୍ଯ୍ୟାନୁଷ୍ଠାନ ନେଇ ରାସ୍ତା ଅବରୋଧ ହଟାଉଛନ୍ତି ନା ଶଙ୍କର୍ଷଣ ରାୟଙ୍କୁ ଅନୁକମ୍ପା ଦେଖାଉଛନ୍ତି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାନ୍ ଟିଭି।